ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ନାଇଁ, ଆପଣ ଆଗେ ଆସନ୍ତୁ, କାଗଜପତ୍ର ଦେଖନ୍ତୁ, ତାପରେ ଜାଗା ଦେଖନ୍ତୁ, ତାପରେ ମାଲିକ ସହିତ ବସିବା, କଥାବାର୍ତ୍ତା ହବ, ତାପରେ ଆଡ଼ଭାନ୍ସ ଦେବେ ନା ଆଉ। ହଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ହଁ, ହଉ, ଆପଣ ରଖନ୍ତୁ, ମୁଁ ଗୋଟେ ଜାଗାକୁ ଆସିଛି ଗୋଟେ ଫାଇନାଲ୍ କରିବା ପାଇଁ। ହଉ, ରଖନ୍ତୁ, ଓକେ। ଆରେ, ଏଇଟା ମହାପାତ୍ରଙ୍କ ଘର ନା କ'ଣ? ମହାପାତ୍ର ବାବୁ, ମହାପାତ୍ର ବାବୁ, ମହାପାତ୍ର ବାବୁ, ଏଠି କ'ଣ କେହି ଦେଖାଯାଉନାହାନ୍ତି?
ଆଜ୍ଞା ନମସ୍କାର।
ହଁ, ନମସ୍କାର, ନମସ୍କାର। ଆରେ, କିଏ କୋଉଠି କହୁଛ? ଦେଖା ନାହିଁ କାହାର।
ଆପଣ ଆମକୁ ଦେଖିପାରିବେ ନାହିଁ।
ଆମେ ଆପଣଙ୍କୁ ଦେଖିପାରିବୁନି, ଆପଣଙ୍କ ସହିତ କଥାବାର୍ତ୍ତା କିଛି ହବାର ନାହିଁ। କଥାବାର୍ତ୍ତା କିଛି ହବାର ନାହିଁ କି କିଛି ଫାଇନାଲ କରିବାର ନାହିଁ, ତାହେଲେ ମୁଁ ଏଠି କାହିଁ ରହିବି? ଚାଲିଲି।
ନାଇଁ ଆଜ୍ଞା।
ଆଉ?
ଆପଣଙ୍କ ସହିତ ଆମେ କିଛି କଥାବାର୍ତ୍ତା ହେବୁ।
ହଁ।
ଆପଣ ଏଇ ଚେୟାରରେ ବସନ୍ତୁ।
ନାଇଁ, ଯଦି କିଛି କଥାବାର୍ତ୍ତା ହବାର ନାହିଁ ଆଉ ତାହେଲେ ମୁଁ ଏଠି ବସିକି ବେକାରଟା ଲାଭ କ'ଣ?
ଦେଖନ୍ତୁ, ଆପଣ ହେଲେ ଆମର ଅତିଥି।
ହଁ। ଆଚ୍ଛା।
ଅତିଥି ଭାବରେ ଆପଣଙ୍କ ସହିତ କିଛି କଥାବାର୍ତ୍ତା ହବ ଆଉ ଆପଣ ତାପରେ ଚାଲିଯିବେ।
ହଁ। ଆଉ ମୁଁ ତ ସେଇ କଥାଟା କହୁଛି, କଥାବାର୍ତ୍ତା ହେଇସାରିଲା ପରେ ଫାଇନାଲଟା କରିବା। ଆଉ ସେଇ କଥା କହୁନାହାନ୍ତି। ହଉ, ଆଚ୍ଛା, ଠିକ ଅଛି। ହଉ, କ'ଣ ପଚାରିବା କଥା ଶୀଘ୍ର ପଚାରନ୍ତୁ।
ଦେଖନ୍ତୁ, ଯାହା କହିବେ ସତ କହିବେ।
ହଉ, ମୁଁ କ'ଣ କହିବି ସେ କଥା ମୁଁ ଜାଣିନି, ଆପଣ ପଚାରନ୍ତୁ କ'ଣ ପଚାରିବା କଥା।
ଆପଣଙ୍କ ପରିଚୟ?
ହଁ, ମୋ ନାଁ ହେଲା ବିଶମ୍ବର କୁଅର, ଘର ଭୁବନେଶ୍ୱର।
ଆପଣ କ'ଣ କରନ୍ତି?
ମୁଁ କ'ଣ କରେ ଜାଣିନାହାନ୍ତି, ମତେ ଡାକି ଦେଇଛନ୍ତି?
ନାଇଁ, ଆପଣ କ'ଣ କରନ୍ତି କୁହନ୍ତୁ।
ଦେଖନ୍ତୁ, ମୁଁ ଯୋଉଟା କରୁଛି ସେଇଟା ଆଗରୁ ଆମେ କହୁନଥିଲୁ, ଟିକେ ଆମକୁ ଖରାପ ଲାଗୁଥିଲା। ଏବେ କିନ୍ତୁ ଆମେ ଓପନଲି ସେ କଥା କହୁଛୁ। ଜାଗା ବାଡ଼ି ବିକ୍ରି କରିବା ହେଲା ମୋ ବେପାର। ସିଧା କଥା ହେଲା ମୁଁ ଜଣେ ବ୍ରୋକର।
ଆଚ୍ଛା ବିଶିଆ ବାବୁ।
ଆଜ୍ଞା।
ଆପଣ କଷ୍ଟମରକୁ ଠିକ ଜାଗା ଦିଅନ୍ତି?
ହଁ, କଷ୍ଟମର ଯଦି ଠିକ ଠାକ ପଇସା ଦେଲା, ସେ ଠିକ ଠାକ ଜାଗାରେ। ଆଜ୍ଞା, ଏ ଚେୟାରଟା କରେଣ୍ଟ ମାରୁଛି ନା କ'ଣ? ଏମିତି କ'ଣ ହେଲା?
ଆପଣ ମିଛ କହିଲେ।
ଏ?
ସେଥିପାଇଁ କରେଣ୍ଟ ଖାଇଲେ।
କ'ଣ ମିଛ କହିଲେ ଏମିତି ହବ ବୋଲି ତ ଆଗରୁ କହିନଥିଲେ?
ନା, ଆମେ କହିଥିଲୁ ଆପଣ ଯାହା କହିବେ ସତ ସତ କହିବେ। ଆପଣ ବସନ୍ତୁ ଆଉ ସତ କ'ଣ କୁହନ୍ତୁ।
ନା, ଆଉ ବସିବୁ କ'ଣ? ବେକାରଟା ବସି କିଛି ଲାଭ ନାହିଁ, ମୁଁ ଆସୁଛି।
ଆମେ ନ ଚାହିଁଲା ପର୍ଯ୍ୟନ୍ତ ଆପଣ ଯାଇପାରିବେ ନାହିଁ।
ମାନେ ଦେଖନ୍ତୁ, ଜାଗା କିଣିବା ପାଇଁ ଲୋକ ମତେ ଦିନ ରାତି ପାଗଳ ହେଇ ଖୋଜନ୍ତି। ମୁଁ କାହାକୁ ଦେଖା ଦିଏ, କାହାକୁ ଦେଖା ଦିଏନି। ଆପଣ ମତେ ଡାକିଲେ, ମୁଁ ଗୋଟେ ଚାଲି ଆସିଲି, କାଳେ ଗୋଟେ କ'ଣ ବଡ଼ ଡିଲ୍ ହବ ବୋଲି। ଦେଖିଲା ବେଳକୁ ଆପଣ ମତେ ଅତିଥି ଫତିଥି ଏଠି କରିବେ ବୋଲି କହିଲେ, ଚେୟାରରେ ବସେଇଲେ, କରେଣ୍ଟ ଦେଲେ, ଏସବୁ କି କାମ?
ପ୍ରଥମେ ସତ କଥାଟା କୁହନ୍ତୁ, ତାପରେ ଚାଲିଯିବେ।
କ'ଣଟା ସତ କଥା କହିବି?
ଆପଣ ଲୋକଙ୍କୁ ଜାଗା ଠିକରେ ଦିଅନ୍ତି ନାହିଁ।
ମାନେ?
ମାନେ ଆପଣ ଦଲାଲିଗିରି ବି ଠିକସେ କରନ୍ତି ନାହିଁ।
ଦେଖନ୍ତୁ, ଦଲାଲ କୁହନ୍ତୁନି ଆଜ୍ଞା, ଦଲାଲ କୁହନ୍ତୁନି, ବୁଝିଲେ? ଦଲାଲ କୁହନ୍ତୁନି, ହେଲା।
ହଁ, ଯାହା କହିବେ ବସିକି କୁହନ୍ତୁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, କରେଣ୍ଟ ଦେବେନି, ମୁଁ କହୁଛି ଆଜ୍ଞା, ଗୋରୁ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ, ସେଟା ପୁଣି ଅନ୍ୟ ମାଧ୍ୟମରେ ବଳେ। ଯିଏ ଆଜ୍ଞା ଗୋଟେ ଗୋରୁ ବିକା କିଣା କରେ କି ମଧ୍ୟସ୍ଥତା କରେ, ତାକୁ କୁହନ୍ତି ଆଜ୍ଞା ଗୋରୁ ଦଲାରି। ଯିଏ ଆଜ୍ଞା ବିବାହ ପାଇଁ କନ୍ୟା ଠିକ କରେ, ତାକୁ କୁହନ୍ତି ମିଡିଏଟର। ଆଜ୍ଞା, ଆମେ ଜାଗା ବାଡ଼ି ଠିକ ଠାକ କରୁ, ତେଣୁ ଆମେ ବ୍ରୋକର। ଆପଣ କହୁଛନ୍ତି ଦଲାଲ। ଦେଖନ୍ତୁ ଆଜ୍ଞା, ଆମେ ଆପଣଙ୍କୁ ଜାଗା ଦେଖେଇଦେବୁ, ମାଲିକଙ୍କ ସହିତ କଥାବାର୍ତ୍ତା କରାଇଦେବୁ, ଆପଣଙ୍କର ଫାଇନାଲ ହେଇଗଲା, ଆମେ ପରସେଣ୍ଟଟା ପାଇଗଲୁ। ଆଜ୍ଞା, ଆପଣ ଜାଗା କିଣିବେ, କିନ୍ତୁ ଆପଣ କାଗଜପତ୍ର ଦେଖିବେନି, ତାପରେ ଆପଣ ଫସିବେ, ଆମକୁ ଦୋଷ ଦେବେ, ସେଟା କେମିତି ହବ?
ଆପଣ କ'ଣ ନିଜେ ଜାଗା ବିକନ୍ତି?
ଆଜ୍ଞା, ମୋର ତ ଜାଗା ଥିଲେ ମୁଁ ହେଇଥାନ୍ତି ବିଲ୍ଡର, ମୁଁ କାହିଁକି ହେଇଛି ବ୍ରୋକର ଆଜ୍ଞା? ଆଜ୍ଞା, ମୁଁ ପରା କହୁଛି, କଷ୍ଟମର ମାଲିକକୁ ଗୋଟେ ଜାଗାରେ ବସେଇଲୁ, ଦି ଜଣଙ୍କ ଭିତରେ ଫାଇନାଲ କଲୁ, ଦି ଜଣଙ୍କ ପାଖରୁ ପରସେଣ୍ଟେଜଟା ଉଠେଇଲୁ। ଆଜ୍ଞା, ଯୋଉ ଜାଗାଟା ମୁଁ ଘର କରିଛି, ସେଇଟା କେବଳ ମୋ ନିଜର।
ଆପଣ ତାହେଲେ ଜାଗା କିଣା ବିକା ବେଳେ ଜାଗାର ମାଲିକ ଆଉ କଷ୍ଟମରକୁ ନେଇ କଥାବାର୍ତ୍ତା କରନ୍ତି?
ଆଜ୍ଞା। ହଁ ଆଜ୍ଞା, ମାଲିକଙ୍କ ସହିତ କଥାବାର୍ତ୍ତା ନହେଲେ ଆଉ କେମିତି ଫାଇନାଲ ହେବ? ତେଣୁ ସବୁ ଜାଗାରେ ମାଲିକ। ଆଜ୍ଞା, ଆପଣ ବାରମ୍ବାର କରେଣ୍ଟ ଦଉଛନ୍ତି କାହିଁକି?
ଆପଣ ପୁଣି ମିଛ କହିଲେ।
ମିଛ କଣଟା କହିଲି ଆଜ୍ଞା? ମାଲିକ ନଥିଲେ କଷ୍ଟମର କାହା ସହିତ କଥାବାର୍ତ୍ତା କରିବ? ଆମକୁ ବିଶ୍ୱାସ କରିବ କେମିତି?
ଠିକ ଯେ, କିନ୍ତୁ ସବୁ ଜାଗା ବିକ୍ରି ବେଳେ ଆପଣ କ'ଣ ମାଲିକଙ୍କ ସହିତ କଥାବାର୍ତ୍ତା କରନ୍ତି?
ଆଜ୍ଞା। ଓହୋ, ଆପଣ ସେ କଥାଟା ପଚାରୁଛନ୍ତି। ଠିକ।
ଆପଣ ବସିକି କୁହନ୍ତୁ।
ନାଇଁ, ଦେଖନ୍ତୁ, ଏଇଟା ହଉଛି ଆଜ୍ଞା ହେଲା ବେପାର ଟେପାର କଥା ଆଜ୍ଞା। ସିଏ ଅନାବାଦୀ ହଉ କି ଗୋଚର ହଉ କି ସିଏ ଆପଣଙ୍କର ମଶାଣି ହଉ, ଲୋକ ତାକୁ ସବୁ ପ୍ଲଟ୍ କରି ବିକି ଦଉଛନ୍ତି। ସେଠି ଆଜ୍ଞା ମାଲିକ କୋଉଠୁ ଆସିବ? ଏ କାହାକୁ ଗୋଟେ କହିବୁ, ଆଜି ଗୋଟେ ପାର୍ଟି ଆସିବ, ଫାଇନାଲ ହବ, ଆଉ ତୁ ଟିକେ ମାଲିକ ହିସାବରେ କଥାବାର୍ତ୍ତା କରିବୁ, ଯାହା ଫାଇନାଲ ହବ ତୋତେ ତୋର କିଛି ରହିବ। ଆଉ ଏଇଆ କରିକି ଆମେ ଆଜ୍ଞା ସେ କାମ କରିଦଉ। ଆଉ କୋଉଠୁ ମାଲିକ ଆଡ଼େ ଆସିବ?
ଆଉ କାଗଜପତ୍ର?
କାଗଜପତ୍ର ଆଜ୍ଞା, ଆଜିକାଲି ପଇସା ଦେଲେ ସବୁ ଡୁପ୍ଲିକେଟ୍ ବାହାରି ଆସିବ ଆଜ୍ଞା। କଥାଟା ଆପଣଙ୍କୁ ମିଛ, ମତେ ସତ ଆଜ୍ଞା। ମାଲିକ ଯାଇକି ଆମେରିକାରେ ଥିବ, ତା ଜାଗା ଦେଖେଇକି ଡୁପ୍ଲିକେଟ୍ ପଟା ବାହାର କରିକି ତା ଜାଗା ବିକ୍ରି ସରିଥିବ।
ଆଜ୍ଞା, ଏବେ ତ ସବୁ କମ୍ପ୍ୟୁଟରାଇଜ ହେଇଗଲାଣି।
ଓ, ହେଇଗଲାଣି।
ଆଉ ଏମିତି କ'ଣ ସବୁ ହେଇପାରୁଛି?
ଆଜ୍ଞା, କଣ ନ ହେଇପାରୁଛି କହୁନାହାନ୍ତି? ଅବଶ୍ୟ ଆଗ ଭଳିଆ ହେଇପାରୁନି, ତଥାପି ଆଜ୍ଞା ଲୋକ ପୁରା ଜାଗା କିଣିବା ପାଇଁ ହଙ୍କ ହଙ୍କ। ଯିଏ ଆଜ୍ଞା କାଗଜପତ୍ର ଠିକ ଦେଖିଲା ସିଏ ନବନି, ଯିଏ କାଗଜପତ୍ର ନ ଦେଖିଲା କି କାଗଜପତ୍ର ଦେଖିକି ନ ଜାଣି ପାରିଲା ସିଏ ଫସିଲା ଆଜ୍ଞା। ଆଗରୁ ମାନୁଆଲ ଥିଲା, ହାତ ଲେଖା ଥିଲା, ଏବେ ଆଜ୍ଞା ସବୁ କମ୍ପ୍ୟୁଟରାଇଜ ହେଇଗଲା, ଆମକୁ ସୁବିଧା ହେଲା। ଏ ଜାଗା କାହାର କାହାର ଅଛି, ଏଇ ଜାଗାଟା କାହାର, ନେଟ୍ରୁ ବାହାର କରି ଦେଖିଦେଲୁ, ହ୍ୟାକ୍ କରିକି ତା ନାଁଟା ଚେଞ୍ଜ କରିଦେଲୁ, ସବୁ କାରବାର ହେଇଗଲା। ଆମେ ଖାଲି ଆଡ଼ଭାନ୍ସଟା ଧରିନେଲେ ହେଲା।
ଆଚ୍ଛା, ଆପଣ ପାଠ ପଢ଼ିଛନ୍ତି?
ଆଜ୍ଞା, ଏସବୁ କାମ ପାଇଁ ପାଠ ନିହାତି ଆବଶ୍ୟକ। ହଁ, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍। ଆଜ୍ଞା, ଆପଣ ସିଧା କଥାଟା ନ କହିକି ମୋତେ ଏଠି କରେଇ ଦଉଛନ୍ତି କାହିଁକି? ସିଧା କଥାଟା ମୋତେ କହୁନାହାନ୍ତି, କ'ଣ ଆପଣଙ୍କର ଦରକାର କହୁନାହାନ୍ତି।
ଆପଣ ମିଛ କାହିଁ କହୁଛନ୍ତି?
ମିଛ କ'ଣ ଆଜ୍ଞା? ମିଛ କ'ଣ? ଆପଣ କ'ଣ ମୋତେ ଚାକିରି ଦେବେ?
କାହିଁକି?
ମୋତେ ପାଠ ପଚାରୁଛନ୍ତି?
ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆମ ଲାଇନ୍ରେ 80% ବ୍ରୋକର ହେଉଛନ୍ତି ଅଣ୍ଡର ମେଟ୍ରିକ୍। ମୁଁ ବି ଆଜ୍ଞା ଅଣ୍ଡର ମେଟ୍ରିକ୍ ଆଜ୍ଞା। ମୁଁ ପାଠ ପଢ଼ିଥିଲେ ଏତେ କଥା କରିପାରିନଥାନ୍ତି। ପାଠ ନ ପଢ଼ିକି ଯାହା ମୁଁ କରିଛି ଆଜ୍ଞା, ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଆଜ୍ଞା ଦେଖୁଛନ୍ତି, ଚେନ୍ ଫେନ୍, ସୁନା ମୁଦି ଏସବୁ ଆଜ୍ଞା ପାଠ ନ ପଢ଼ିକି କରିଛି ମୁଁ ଆଜ୍ଞା। ମୁଁ ପାଠ ନ ପଢ଼ିକି ଲୋକ ମୋତେ ନମସ୍କାର କରୁଛନ୍ତି, ଅବଶ୍ୟ ବାହାର ଲୋକ। ହଉ ଆଜ୍ଞା, ସେ କଥା ଛାଡ଼ନ୍ତୁ, ଆପଣ ପ୍ରକୃତ କଥା କୁହନ୍ତୁ। ମୋତେ ଡାକିକି ଏଠି କାହିଁ ଖରାପ ଫଣ ଦେଉଛନ୍ତି? ଆପଣ ଜାଗା ନେବେ କି? ଭଲ ଜାଗା ଆଜ୍ଞା, ନେବେ କି ଜାଗା? ଆପଣ ନେବେ କି କୁହନ୍ତୁ, ସେଇ କଥାଟା କୁହନ୍ତୁ, ମୋତେ ଛାଡ଼ିଦିଅନ୍ତୁ।
ନାଇଁ ଆଜ୍ଞା, ଆମର ଜାଗା ନେବାର ନାହିଁ।
ହଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଭୁବନେଶ୍ୱରରେ ଲୋକ ପାଗଳ ହେଇକି ଜାଗା ଖୋଜୁଛନ୍ତି ଆଜ୍ଞା। ମୁଁ ଆପଣଙ୍କୁ ଯାଚୁଛି, ଭଲ ଜାଗା, କିଛି ଅସୁବିଧା ନାହିଁ। ଆପଣ ଯା ସେଇ କଥା କୁହନ୍ତୁ, ମୋତେ ଏ କଥା କିଛି ଛାଡ଼ନ୍ତୁ। ଆଉ ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଯାହା ରେଟ୍ ହେବ, ଆପଣ ଯାହା ଫାଇନାଲ୍ କରିବେ ସେଇଆ, ମୋର କିଛି କହିବାର ନାହିଁ। କୁହନ୍ତୁ
ଆଚ୍ଛା, ଆମେ ଯଦି ଯେଉଁ ଜାଗା ନେବୁ ସେଥିରେ ଲିଟିଗେସନ ଫିଟିଗେସନ ନଥିବ ତ?
ଆଜ୍ଞା। କେହି ପଦେ ଆପଣଙ୍କୁ ସେ ବିଷୟରେ କହିବାର। ଦେଖନ୍ତୁ ଆଜ୍ଞା, ଆପଣ ମୁଁ ଭଲ କଥା କହୁଛି, ଆପଣ ମୋତେ କରେଣ୍ଟ ଦେଉଛନ୍ତି।
ଭଲ କ'ଣ, ଆପଣ ତ ଯାହା କହୁଛନ୍ତି ମିଛ କହୁଛନ୍ତି।
ମିଛ କ'ଣ କହୁଛି?
ସେ ଜାଗାରେ ଲିଟିଗେସନ ଅଛି ନା ନାହିଁ?
ଆଜ୍ଞା ଶୁଣନ୍ତୁ, ଲିଟିଗେସନ୍ ସେ ଜାଗାରେ ଥାଇପାରେ, କିନ୍ତୁ ମୁଁ ଆପଣଙ୍କୁ ସଲ୍ଭ କରି ସେ ଜାଗାଟା ଦେଇଦେବି। ଶୁଣନ୍ତୁ ଆଜ୍ଞା, ସେଇ ଜାଗାଟା ହେଉଛି ଗୋଟେ ଦେବୋତ୍ତର ସମ୍ପତ୍ତି।
ତାହେଲେ ଦେବୋତ୍ତର ସମ୍ପତ୍ତିକୁ ଆମକୁ ବିକିବେ ବୋଲି କେମିତି କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ଶୁଣ, ଦେବୋତ୍ତର ସମ୍ପତ୍ତିର ବିଭିନ୍ନ ପ୍ରକାର ଅଛି ଆଜ୍ଞା। ଆଣ୍ଡାମାନ କୋର୍ଟରେ ଆପଣ ଯଦି ଆପ୍ଲାଏଟା କରିଦେବେ ପାଇଯିବେ। ଯାହାର ଠାକୁର ସିଏ ସେଇ ଠାକୁରଙ୍କୁ ସେ ଲୋକ ଦାନ କରିଥିଲା, ସେ ଲୋକ ତାର ଠାକୁରଙ୍କୁ ଦାନ କରିଥିଲା, ତା ନିଜ ଠାକୁର ସିଏ ତାର ଆଣ୍ଡାମାନ କୋର୍ଟରେ ଆଉ ପରମିସନ୍ କରି ଆପଣଙ୍କୁ କରିଦେବ। ମୁଁ ସେ କଥାଟା କହୁଥିଲି, ଭଲ ରେଟ୍ରେ ମିଳିଥାନ୍ତା। ଆପଣ କହୁଛି, ଆପଣ କିଛି ଶୁଣୁନାହାନ୍ତି, କଣଟା ଦେଉଛନ୍ତି?
ଠିକ ଅଛି, ଆମର ଜାଗା ନେବାର ନାହିଁ, କିନ୍ତୁ ଆପଣ ତାହେଲେ ବିଶ୍ୱାସରେ କାରବାର କରନ୍ତି ତ?
ହଁ, ହଉ ଠିକ୍ ଅଛି। ହଉ, ବିଶ୍ୱାସ ଯିଏ ଆମକୁ କଲା ସିଏ ଠିକ୍ ଠାକ୍ ଜାଗା। ନା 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 ନାଇଁ ଆଜ୍ଞା, ସେ କଥାଟା ହେଉଛି କ'ଣ କି, ଯିଏ ଆମକୁ ବିଶ୍ୱାସ କଲା ସେଇଠି ଆମେ ଆଜ୍ଞା ତା ବିଶ୍ୱାସରେ ବିଷ ମିଶେଇ ଦେଲୁ। ଯିଏ ଆମ ଉପରେ କମ୍ପ୍ଲିଟ୍ ଟ୍ରଷ୍ଟ କରିଦେଲା, ଆମେ ସେଇଠି ତାକୁ ଗୋଟେ ଲିଟିଗେସନ୍ ଜାଗାଟା ଦେଇଦେଲୁ। ଆମେ ଫେର ବେପାର ଟେପାର କରି ଦୁଇ ପଇସା ପାଇବୁ ନା, ଆଉ କ'ଣ କରିବା ଆଜ୍ଞା?
ଆଚ୍ଛା, ଆପଣ ଯେମିତି ବେପାର କରୁଛନ୍ତି ସେମିତି ଆପଣଙ୍କ ଭଳିଆ ଅନେକ ବେପାର କରୁଛନ୍ତି।
ହଁ ହଁ, ବହୁତ ବେପାର କରୁଛନ୍ତି।
ତାହେଲେ ତ ଅଳ୍ପ ଦିନ ଭିତରେ ଭୁବନେଶ୍ୱର ସବୁ ଜାଗା ସରିଯିବ।
ଆଜ୍ଞା ଶୁଣନ୍ତୁ, ଆପଣ ଓଡ଼ିଶା ଭିତରେ କେଉଁଠି ଜାଗା ନେବେ କି କହୁନାହାନ୍ତି, ଦେଇଦେବୁ ଆଜ୍ଞା। ଆଜ୍ଞା, ପରସେଣ୍ଟେଜ ବେପାର ସବୁଆଡ଼େ ସେଟିଂ ଆମର। କହୁଛନ୍ତି ଭୁବନେଶ୍ୱର ଜାଗା ସରିଯିବ, କଟକରୁ ଖୋର୍ଦ୍ଧା ଲାଗିଯିବ, ଭୁବନେଶ୍ୱରରୁ ପୁରୀ ଲାଗିଯିବ ଆଜ୍ଞା। ଜାଗା ବଢ଼ିବ କହୁଛନ୍ତି ସରିଯିବ, ସରିବାର ନାହିଁ ଆଜ୍ଞା।
ଧନ୍ୟବାଦ ବିଶ୍ୱମ୍ବର ବାବୁ।
ଆଜ୍ଞା ଧନ୍ୟବାଦ।
ଆପଣ ବେପାର କରୁଛନ୍ତି ଠିକ ଅଛି, ଆପଣ ପଇସା ରୋଜଗାର କରୁଛନ୍ତି ସେଟା ବି ଠିକ ଅଛି, କିନ୍ତୁ ବେପାରରେ ଟିକେ ସ୍ୱଚ୍ଛତା ଆଣନ୍ତୁ।
ହଁ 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 ଆଜ୍ଞା, ସେ କଥା କ'ଣ କହୁଛନ୍ତି? ଜାଗା ବିକିଲା ବାଲା ହେଲା ବାଇଆ, ଜାଗା କିଣିଲା ବାଲା ହେଲା ମୁଷ୍ଟରି। ଯାହା ପାଖରେ କିଛି ପଇସା ହେଇଗଲା ସିଏ ଭୁବନେଶ୍ୱର ଜାଗା କିଣିବାକୁ ଧାଇଁଲା ଆଜ୍ଞା। ଗାଁରେ କ'ଣ କିଏ କ'ଣ କରୁଥିବ, କିନ୍ତୁ ଭୁବନେଶ୍ୱରରେ ସେ ଜାଗା କିଣିବ, ତା ସହିତ ଆଜ୍ଞା ଆଭିଜାତ୍ୟଟା ଯୋଡ଼ି ହେଇଯାଉଛି ନା। କିଏ କ'ଣ କାମ କରୁଛି ଆଜ୍ଞା ସେଟା ତ ଭଗବାନଙ୍କୁ ଜଣା, କିନ୍ତୁ କିଛି ପଇସା ହେଇସାରିଲା ପରେ ମୋର ଭୁବନେଶ୍ୱର ଘର ଅଛି, ମୋର ଭୁବନେଶ୍ୱର ଜାଗା ଅଛି, ଏଇ ଯେଉଁ ଆଭିଜାତ୍ୟଟା ପାଇଁ ଆମେ ଆଜ୍ଞା ତାର ଫାଇଦାଟା ଉଠଉଛୁ। ଦେଖୁନାହାନ୍ତି, ଆଗରୁ ଭୁବନେଶ୍ୱର ଯେମିତି ଥିଲା ଏବେ ସେଇଆ ଅଛି।
ନମସ୍କାର ବିଶ୍ୱମ୍ବର ବାବୁ, ଆପଣ ଏବେ ଆସିପାରନ୍ତି।
ଆଜ୍ଞା ନମସ୍କାର ଆଜ୍ଞା। ଆଚ୍ଛା ଆଜ୍ଞା, ମୁଁ ତ ଏତେ କଥା କହିଲି, ଆପଣ କ'ଣ ଆଗକୁ ଆସିଲେନି କି କିଛି ମୋତେ କହିଲେନି? କିନ୍ତୁ ଆଜ୍ଞା ଆପଣଙ୍କ ମନ ଭିତରେ ବି ଭୁବନେଶ୍ୱରର ଖଣ୍ଡେ ଜାଗା କିଣିବା ପାଇଁ ଇଚ୍ଛା ଥିବ। ଯେତେବେଳେ ସେ ଇଚ୍ଛା ପୁଣି ଆସିବ ସେତେବେଳେ ଆଜ୍ଞା ବିଛିଆ କୁଅଁରକୁ ମନେ ପକେଇବେ, ହେଲା ଆଜ୍ଞା ଭଲ ଜାଗା ଦେବି।